ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ଜନ୍ମାଷ୍ଟମୀ 2024ରେ କେବେ ପଡ଼ୁଛି ଏବଂ ଅଷ୍ଟମୀ ତିଥି କେତେଟାରୁ ଆରମ୍ଭ ହେଉଛି ଏବଂ ପୂଜାର ବ୍ରତର କିଛି ନିୟମ କ'ଣ ସବୁ ରହିଛି, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶ୍ରୀକୃଷ୍ଣ ନଚେତ ହରେ କୃଷ୍ଣ ନିହାତି ଲେଖନ୍ତୁ। ଏହି ବର୍ଷ 2024ରେ ଜନ୍ମାଷ୍ଟମୀ ପଡ଼ିବାକୁ ଯାଉଛି 26 କି 27 ଅଗଷ୍ଟରେ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ର ଅନୁସାରେ ଏମିତି ମାନ୍ୟତା ଅଛି ଯେ ପ୍ରଭୁ ଶ୍ରୀକୃଷ୍ଣ 5251 ବର୍ଷ ଆଗରୁ ମଥୁରାରେ କଂସଙ୍କର କାରାଗାରରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମଥୁରାରେ ଏବଂ ବୃନ୍ଦାବନରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ମଧ୍ୟରାତ୍ରି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କର କୃପା ପାଇବା ପାଇଁ ଏବଂ ମନବାଞ୍ଛିତ ବର ପାଇବା ପାଇଁ ଶ୍ରୀକୃଷ୍ଣଙ୍କର ଉପାସନା କରି ବ୍ୟକ୍ତି ସବୁକିଛି ପାଇଥାନ୍ତି। ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ବରସିଲେ ଏତେ ଧନ ମିଳିଥାଏ ଯେ ବ୍ୟକ୍ତି ସମ୍ଭାଳି ମଧ୍ୟ ପାରିନଥାନ୍ତି। ଶ୍ରୀକୃଷ୍ଣଙ୍କର ପୂଜାରେ କେବଳ ଭାବର ଆବଶ୍ୟକ। ଆପଣ ଯଦି ଶ୍ରଦ୍ଧାର ସହ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବେ, ସେ ଆପଣଙ୍କର ସବୁ ଦୁଃଖ ହରିନେବେ। ଏବଂ ଯେଉଁ ଘରେ ଆଣ୍ଠୁ ଗୋପାଳ ରଖିଥାନ୍ତି ଏବଂ ତାଙ୍କର ନୀତି ନିୟମ ଅନୁସାରେ ପୂଜାପାଠ କରିଥାନ୍ତି, ସେ ଘରେ କେବେ ବି କଷ୍ଟ ଆସିନଥାଏ। ସେହି ଘର ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେଇ ଘରର ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କର ମାନେ ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ତାଙ୍କର ସବୁ କାମ ବନିବାକୁ ଲାଗିଥାଏ ଏବଂ ପ୍ରଥମ କଥା, ତାଙ୍କ ମନ ସବୁବେଳେ ଶାନ୍ତ ରହିଥାଏ। ଜୀବନରେ ସେ ସବୁକିଛି ପାଇଥାନ୍ତି। ତାଙ୍କର ମାନେ ସୁଖ ସୌଭାଗ୍ୟରେ ସେ ପରିପୂର୍ଣ୍ଣ ହୋଇ ରହିଥାନ୍ତି ଏବଂ ତାଙ୍କର ଘରର ବଂଶ ବୃଦ୍ଧି ହୁଏ। ଯଦି ସନ୍ତାନ ନାହିଁ, ସନ୍ତାନ ମିଳିବାକୁ ଲାଗିଥାଏ ଏବଂ ସନ୍ତାନ ଉତ୍ତମ ସନ୍ତାନ ଏବଂ ଦୀର୍ଘାୟୁ ସନ୍ତାନ ମିଳିଥାଏ ଯଦି ଆଣ୍ଠୁ ଗୋପାଳଙ୍କର ପୂଜା କରନ୍ତି। ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ବିଷୟରେ। 26 ଅଗଷ୍ଟ ସୋମବାର ଦିନ ମନାଯିବ ଜନ୍ମାଷ୍ଟମୀ। ଅଷ୍ଟମୀ ତିଥିଟା ଆରମ୍ଭ ହେବ 26 ଅଗଷ୍ଟ ସକାଳ 3ଟା ବାଜିକି 39 ମିନିଟରେ ଅଷ୍ଟମୀ ତିଥିଟା ଆରମ୍ଭ ହେବ ଏବଂ ସମାପ୍ତ ହେବ 27 ଅଗଷ୍ଟ ପାହାନ୍ତିଆ 2ଟା ବାଜିକି 19 ମିନିଟରେ ଅଷ୍ଟମୀ ତିଥିଟା ସମାପ୍ତ ହେବ। ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 26 ଅଗଷ୍ଟ ସନ୍ଧ୍ୟା 3ଟା ବାଜିକି 55 ମିନିଟରୁ 27 ଅଗଷ୍ଟ ସନ୍ଧ୍ୟା 3ଟା ବାଜିକି 38 ମିନିଟ ଯାଏଁ ରୋହିଣୀ ନକ୍ଷତ୍ର ରହିବ। ପୂଜାର ସଠିକ୍ ସମୟ ରହିବ 26 ଅଗଷ୍ଟ ରାତ୍ର 12ଟା ବାଜିକି 9 ମିନିଟରେ ପୂଜାର ସଠିକ୍ ସମୟ ରହିବ ଏବଂ 12ଟା ବାଜିକି 9 ମିନିଟରେ ପୂଜା ଆରମ୍ଭ ହେଇ 12ଟା ବାଜିକି 45 ମିନିଟ ଭିତରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ମନାଯିବ। ବ୍ରତର ପ୍ରାରଣ ସମୟ, ଯେଉଁମାନେ ବ୍ରତ କରୁଛନ୍ତି ଏହି ଦିନ ଆପଣ କିଛି ଫଳ ମଧ୍ୟ କିମ୍ବା କିଛି ଜୁସ୍ ମଧ୍ୟ ପିଇକି ରହିପାରନ୍ତି। ଯଦି ଆପଣ ପୁରା ଏକଦମ କିଛି ବି ଖାଇବେନି, ନିର୍ଜଳା ରହିବେ, ତ ତାହା ମଧ୍ୟ ଆପଣ ଯଦି ରହିପାରୁଛନ୍ତି ଭଲ କଥା। କିଛି ଜଣ ଫଳମୂଳ ଖାଇକି ରହିଥାନ୍ତି, କିଛି ଜଣ ପାଣି ଜୁସ୍ ପିଇକି ମଧ୍ୟ ରହିଥାନ୍ତି। ଏବଂ ବ୍ରତ ଯେଉଁମାନେ କରୁଛନ୍ତି, ସେ ବ୍ରତର ଯେଉଁ ପ୍ରାରଣ ସମୟ ହେଉଛି 27 ଅଗଷ୍ଟ ସକାଳ 5ଟା ବାଜିକି 56 ମିନିଟରେ ଆପଣ ବ୍ରତଟା ସମାପ୍ତ କରିପାରିବେ, ଅର୍ଥାତ୍ ପ୍ରାରଣ କରିପାରିବେ। 27 ଅଗଷ୍ଟରେ ଦହି ହାଣ୍ଡି ଉତ୍ସବ ମନାଯିବ। ବ୍ରତ କରିବେ କିପରି? ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ସକାଳୁ ସ୍ନାନାଦି କରି ସଫା ବସ୍ତ୍ର ଧାରଣ କରିବା ଶୁଭ ଅଟେ ଏବଂ ଏହି ଦିନ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପ ଆଣ୍ଠୁ ଗୋପାଳଙ୍କର ପୂଜା ବିଧିବିଧାନ ମଧ୍ୟ ରହିଛି। ଏହି ଦିନ ଆଣ୍ଠୁ ଗୋପାଳକୁ ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ତା ସହ ନିଜ ଘରେ ଥିବା ଆଣ୍ଠୁ ଗୋପାଳ ଯେଉଁ ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ତାଙ୍କୁ ସଜେଇବେ। ଶ୍ରୀକୃଷ୍ଣଙ୍କୁ ଆପଣଙ୍କର ଯେମିତି ଇଚ୍ଛା, ଆପଣ ଯଦି ଆପଣଙ୍କର ମାନେ ଆପଣ ଯଦି ଜାଣିନାହାନ୍ତି ବେଶୀ କିଛି କେମିତି ସଜେଇବା, ଆପଣଙ୍କ ମନ କହୁଛି ଯେମିତି ଫୁଲ ତୁଳସୀ ପତ୍ରରେ ଯଦି ଆପଣ ଚନ୍ଦନ ଲଗେଇ ଯଦି ସଜେଇବେ, ସେ ସେଥିରେ ହିଁ ପ୍ରସନ୍ନ ହେବେ। ସଜେଇବା ନିହାତି ଆବଶ୍ୟକ। ଏବଂ ଆଣ୍ଠୁ ଗୋପାଳ ଯଦି ରଖିଛନ୍ତି, ତାଙ୍କ ପାଇଁ ମଧ୍ୟ ନୂଆ ବସ୍ତ୍ର କିଣନ୍ତୁ। ତାଙ୍କ ପାଇଁ ମଧ୍ୟ ହାର, ଚୁଡ଼ି, ବଳା ଏସବୁ ନୂଆ ନୂଆ ଯେଉଁ ଆଣ୍ଠୁ ଗୋପାଳଙ୍କର ସାମାନ ଅଛି, ସେଇ ସାମାନ ଗୁଡ଼ାକ କିଣି ତାଙ୍କୁ ପିନ୍ଧାନ୍ତୁ। ତା ସହ ତାଙ୍କୁ କ୍ଷୀର ଭୋଗ ଲଗାନ୍ତୁ, ମିଶ୍ରି।
ଲହୁଣୀ ଏସବୁ ଭୋଗ ଲଗାଇବା ଅତି ଶୁଭ ଅଟେ। ଏବଂ ମିଠା ମଧ୍ୟ ଆପଣ ଭୋଗ ଲଗାଇ ପାରନ୍ତି, ଫଳ ମଧ୍ୟ ଭୋଗ ଲଗାଇ ପାରନ୍ତି। ତାଙ୍କୁ ନିଶ୍ଚିତ ଭାବରେ କ୍ଷୀର ଭୋଗ ଲଗାନ୍ତୁ। ଏବଂ ଯେଉଁମାନେ ଉପାସନା କରୁଛନ୍ତି, ସେମାନେ ଏହି ଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ଧାରଣ କରିବା ଅତି ଶୁଭ ରହିବ। ଏବଂ ଏହି ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବହି ଆସୁଛି, ସେହି ବହି ମଧ୍ୟ ଆପଣ ପାଠ କରିପାରନ୍ତି। ଆପଣ ଏହି ଦିନ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଅତି ଶୁଭ ରହିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ଆପଣ ଯେତିକି ଥର ଚାହୁଁଛନ୍ତି ଆପଣ ଜପ କରିପାରିବେ। ଏବଂ ଯେଉଁମାନଙ୍କ ଘରେ ଆଣ୍ଠୁ ଗୋପାଳ ନାହାନ୍ତି, ତ ସେମାନେ ଯଦି କିଣିବାକୁ ଚାହୁଁଛନ୍ତି, ଜନ୍ମାଷ୍ଟମୀ ଦିନ ଆପଣ କିଣିବା ବହୁତ ଶୁଭ ଅଟେ। ଏବଂ ଯେଉଁମାନଙ୍କ ଘରେ ଆଣ୍ଠୁଆ ଗୋପାଳ ରଖିଛନ୍ତି, ଏହି ଦିନ ତାଙ୍କୁ ବଇଁଶୀ ପ୍ରଦାନ କରନ୍ତୁ। ଯଦି କାଠର ବଇଁଶୀ ରଖିଛନ୍ତି, ତାଙ୍କୁ ରୂପାର ବଇଁଶୀ ପ୍ରଦାନ କରନ୍ତୁ। ତାଙ୍କ ପାଇଁ କିଛି ରୂପାର ପାଉଁଜି, ବଳା ଏସବୁ କିଣନ୍ତୁ। ତାଙ୍କୁ ଯେତିକି ଆପଣ ସୁଖରେ ରଖିବେ, ତାଙ୍କୁ ଯେତିକି ମାନେ ତାଙ୍କର ସେବା କରିବେ, ଆପଣଙ୍କ ଘରେ ସେତିକି ସୁଖ ଆସିବ ଏବଂ ଧନର ଆଗମନ ହେବ। କାରଣ ଆଣ୍ଠୁଆ ଗୋପାଳ ସିଏ ଗୋଟେ ମାନେ ଭଗବାନ ତ ଅଟନ୍ତି, କିନ୍ତୁ ସେ ସବୁକିଛି ଦେବେ ସେମିତିଆ ଅଟନ୍ତି, ସେହି ଟାଇପ୍ର ଭଗବାନ ଅଟନ୍ତି। କାରଣ ଭଗବାନ ନିଜେ କହିଛନ୍ତି, ବାଲ୍ୟ ରୂପକୁ ଯିଏ ପୂଜା କରିଥାନ୍ତି ତାଙ୍କୁ ମୁଁ ସବୁକିଛି ପ୍ରଦାନ କରିଥାଏ, ତାଙ୍କର ସମସ୍ତ ଇଚ୍ଛା, ସବୁ ଇଚ୍ଛା ମୁଁ ପୂରଣ କରିଥାଏ। ତେଣୁ ଆପଣ ଆଣ୍ଠୁଆ ଗୋପାଳଙ୍କର ପୁରା ମନରେ କିଛି ବି ଡାଉଟ୍ ନ ରଖିକି ପୁରା ସ୍ନେହର ସହ ପୂଜା କରନ୍ତୁ। ଏବଂ ପୂଜା କରିବାରେ ଟୋଟାଲି କଞ୍ଜୁସି କରନ୍ତୁନି କି ସମୟ ନାହିଁ ମଧ୍ୟ ଏହା ମଧ୍ୟ କୁହନ୍ତୁନି। କାରଣ ଆପଣ ଯଦି ମୋବାଇଲ ଧରୁଛନ୍ତି, ଆପଣଙ୍କର ମାନେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ ଯେଉଁ ଆମେ ସ୍କ୍ରୋଲ୍ କରି କରି ଦେଖୁ, କେବେ ଘଣ୍ଟେରୁ 2 ଘଣ୍ଟା ପଳେଇ ଯାଇଥାଏ, ଆମକୁ ଜଣାପଡ଼ୁନଥାଏ। କିନ୍ତୁ ଯଦି ଆମେ ପୂଜା କଲା ସମୟରେ ଆମେ ଏହା ଭାବିଥାଉ କି ଟାଇମ୍ ନାହିଁ, ଏହା ନୁହେଁ, ବିଲକୁଲ ବି ନୁହେଁ, ଏମିତି କରନ୍ତୁନି। ତାଙ୍କୁ ସମୟ ଦିଅନ୍ତୁ, ତାଙ୍କର ପୁରା ଏକଦମ ନିଷ୍ଠାର ସହ, ଭକ୍ତି ଭାବର ସହ ତାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଚାହୁଁଛନ୍ତି, ଆପଣ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ନିଶ୍ଚିତ ଭାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳିବ। ମାନେ ଶ୍ରୀକୃଷ୍ଣ ଆଣ୍ଠୁଆ ଗୋପାଳ ହେଉଛନ୍ତି ଆକର୍ଷଣର ପ୍ରତୀକ। ସବୁକିଛି ତାଙ୍କରି ମାଧ୍ୟମରେ ଆପଣ ଆକର୍ଷଣ କରିପାରିବେ, କାହିଁକିନା ସେ ହିଁ ଅଟନ୍ତି ଏଇ ସୃଷ୍ଟି। ଆପଣ ଯଦି ଭାଗବତ ଗୀତା ପାଠ କରିବେ ତ ଜାଣିବେ, ସୂର୍ଯ୍ୟ ସେ ହିଁ ଅଟନ୍ତି, ଚନ୍ଦ୍ର ସେ ହିଁ ଅଟନ୍ତି, ପବନ ସେ ହିଁ ଅଟନ୍ତି, ସବୁକିଛି ସେ ହିଁ ଅଟନ୍ତି। ଏହା ଭାଗବତ ଗୀତାରେ ଲେଖା ଅଛି। ତେଣୁ ଏହି ଦିନ ଆପଣ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଏବଂ ଜନ୍ମାଷ୍ଟମୀ ବହି ପାଠ କରିବା, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବା ଏବଂ ତା ସହ ଆପଣ ଭାଗବତ ଗୀତା ପାଠ କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ଧନ୍ୟବାଦ। ହରେ କୃଷ୍ଣ।